शुभ दिवस बच्चों, मैं तुम्हारा हिंदी गुरु हूँ। ଆଜି ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼େଇବା। ଏଇଟା ହେଉଛି ତୁମମାନଙ୍କର କାଳାଂଶ 16, ଯୋଉଟାକି ଆକବର ବୀରବଲ କି କିସ୍ସେର ଅଭ୍ୟାସ ଆଜି ଆଲୋଚନା କରିବା। ପିଲାମାନେ, ତୁମେମାନେ ତାକୁ ଖାତାରେ ଭଲ ଭାବରେ ସେ ଅକ୍ଷର କରିକି ଲେଖିବ। ଯେହେତୁ ହିନ୍ଦୀ ଅକ୍ଷରଟା ଟିକେ ଜଣା ପଡୁନାହିଁ, ଟିକେ ବୁଝିପାରୁନାହିଁ, ସବୁ ମାତ୍ରା ଗୁଡ଼ିକ ଭୁଲ ଭାଲ ହେଉଛି। ତେଣୁ ତୁମେମାନେ ଯୋଉ ହିନ୍ଦୀ ଅକ୍ଷରଟାକୁ ଲେଖୁଛ, ଟିକେ ସ୍ପେସ୍ ଦେଇକି ଲେଖିବ ବା ଜାଗାକୁ ଟିକେ ଛାଡ଼ି ଛାଡ଼ିକି, ଯୋଉ ଅକ୍ଷର ଗୁଡ଼ିକ ଲେଖୁଛ ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖିବ। ସେଠି ଗୋଟେ ଶବ୍ଦ ହେଲା ମାନେ ଆଉ ଗୋଟେ ଶବ୍ଦ ଟିକେ ଛାଡ଼ିକି ଲେଖିଲେ ସେଟା ବୁଝା ପଡ଼ିବ, ବୁଝିଲା? ତ ଯିବା ପ୍ରଶ୍ନ ଉତ୍ତରକୁ। ଆକବର କौन थे? ତ ମୁଁ ଲେଖି ଦଉଛି, ତୁମେମାନେ ପ୍ରଶ୍ନ ସହିତ ଉତ୍ତର ଯେମିତି ଲେଖୁଥିଲ। ତ ପ୍ରଶ୍ନକୁ ଆମେ ବ୍ଲୁ ପେନରେ ଲେଖିବା, ଉତ୍ତରଟିକୁ ବ୍ଲାକ୍ ପେନରେ ଲେଖିବା। ମୁଁ କେବଳ ଉତ୍ତର ହିଁ ଲେଖୁଛି। अकबर कौन थे? अकबर मुगल की सम्राट थे। सम्राट थे और एक विद्वान सुपंडित व्यक्ति थे। 6 नंबर को ଯିବା। अकबर की राज्यसभा में किनका समावेश था? ତ ଆକବରଙ୍କ ଦରବାରରେ କାହାର ସମାବେଶ ହୋଇଥିଲା? अकबर की पूरा वाक्ୟରେ ଲେଖିବା ପିଲାମାନେ ପ୍ରଶ୍ନର ଉତ୍ତରଟିକୁ। कि राज्यसभा में विश्व के पंडितों का समावेश था। ग नंबर ଯିବା। अकबर कोई भी निर्णय कैसे लेने? ତ ଆକବର କୌଣସି ଗୋଟେ ନିଷ୍ପତ୍ତି କେମିତି ନେଉଥିଲେ ନା କାହାର ପରାମର୍ଶରେ? ବୀରବଲଙ୍କ ପରାମର୍ଶରେ। ଲେଖିବା। अकबर लेने के बाद निर्णय लेते थे। अकबर ने बीरबल से परामर्श लेने के बाद निर्णय लेते थे। ସରିଲା ଘ। ତାପରେ ଘ କୁ ଯିବା। घ, देश की प्रगति में कौन बाधा डाल रहे थे? ଲେଖିବା पूरा वाक्य रे। देश की प्रगति में मूर्ख बाधा डाल रहे थे। खबरे ନ ଯିବା। अकबर ने बीरबल को क्या काम सौंपा ବା ଆକବର ବୀରବଲକୁ କେଉଁ କାମ ଦେଇଥିଲେ କରିବା ପାଇଁ? अकबर ने बीरबल को मूर्खों की सूची बनाने को कहा था। सूची बनाने को कहा था। ସରିଲା। ତାପରେ 6 नंबर, राज्य में सबसे बड़ा मूर्ख कौन था और क्यों? ରାଜ୍ୟରେ ସବୁଠୁ ବଡ଼ ମୂର୍ଖ କିଏ ଥିଲେ ଦେଖିବା। राज्य से सबसे बड़ा मूर्ख सबसे बड़ा मूर्ख अकबर था। क्योंकि वह बिना जान पहचान के व्यक्तियों बिना जान पहचान व्यक्ति को जाने पहचान ଘୋଡ଼ା ବେପାରୀ। ଏଟା ପିଲାମାନେ ଜାଗା ହେବନି, ତେଣୁ ଉପରେ ଲେଖୁଛି। जाने पहचान के मुद्रा देकर घोड़े लाने को कहा था। ସରିଲା ଏକ ନମ୍ବରଟି। ଦୁଇ ନମ୍ବର କେବଳ ଆନ୍ସର ଗୁଡ଼ିକ ଲେଖି ଦଉଛି, ତୁମେ ତାକୁ ପୁରା ବାକ୍ୟରେ ଲେଖିବ। ଦୁଇ ନମ୍ବର କ ଦେଇଛି, ସମ୍ରାଟ ଆକବର ଏକ ବିଜ୍ଞ, ସମ୍ରାଟ ଆକବର ଏକ ଡ୍ୟାସ और ଡ୍ୟାସ ବ୍ୟକ୍ତି थे। ତାପରେ ଏଟା ହବ ବିଜ୍ଞ, ଆଉ ଗୋଟେ ହବ ସେକେଣ୍ଡାରୀ ହବ ଏମିତି ଦେଖି ଲେଖିବା ସୁପଣ୍ଡିତ। ହେଲା, ତାପରେ ଖ ଦେବା ଡ୍ୟାସ पंडितों में से सबसे बुद्धिमान थे। ଏଟା ହବ बीरबल। बीरबल पंडितों में सबसे बुद्धिमान थे। ତାପରେ ଗ ରେ ହେଲା अकबर के दरबार में डैश आया, एक घोड़ा व्यापारी आया, एक घोड़ा व्यापारी आया। ତାପରେ ଘ, देश की प्रगति में डैश बाधा डाल रहे थे। ଏଟା ହବ ମୂର୍ଖ। ମୂର୍ଖ କଣ କରିଥାଏ ନା ବାଧା ଦେଇଥାଏ। ତାପରେ ଉ ନମ୍ବର ହେଲା डैश सबसे बड़ा मूर्ख थे। अकबर सबसे बड़ा मूर्ख थे। ଉତ୍ତରଟି ଗୁଡ଼ିକ ଏଇଭଳି ଭାବରେ ମୁଁ ଲେଖିଦେଇଛି। ତୁମେ ଏସବୁକୁ, ଏ ଉତ୍ତର ଗୁଡ଼ିକୁ ସେ ଯୋଉ କଣ ଡ୍ୟାସ୍ ପୂରଣରେ ଫିଲ୍ଅପ୍ କରିବ, ପୁରା ବାକ୍ୟରେ ଲେଖିବ। ଆଶା କରୁଛି ଏସବୁ ପ୍ରଶ୍ନ ଉତ୍ତର ତୁମେମାନେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଯେହେତୁ ହିନ୍ଦୀ ଅକ୍ଷର ଗୁଡ଼ିକ, ମାତ୍ରା ଗୁଡ଼ିକ ଏସବୁ ଠିକ ଭାବରେ ଲେଖିବ। ଟିକେ ଜାଗା ଛାଡ଼ି ଛାଡ଼ିକି ଅକ୍ଷର ଗୁଡ଼ିକୁ ବଡ଼ ବଡ଼ କରିବ ଆଉ ସୁନ୍ଦର କରିକି ଲେଖିବ। ତାକୁ ଜାଣିଲେ ଜଣା ପଡ଼ିବ କଣ ତୁମେମାନେ ସବୁ ଲେଖିଛ। ତାପରେ ଆଜିର ଏକ୍ଜାମ୍ପଲ ଲେଖିବା। अकबर बीरबल के किस्से से ବିଷୟର ମନେ ରଖ।